ଅଛି, ଗାଁ ମୁଣ୍ଡ ଘର ଚୋରକୁ ବୁଢ଼ା କାଳକୁ ମାଇପ କରିଥିଲେ ସିଏ ହେବ ପରକୁ।
ଆରେ, ତମେ ଆଉଥରେ ବାହା ହବ ନା କ'ଣ?
ହଁ, ବାହାବାର ଅସୁବିଧା କୋଉଠି? ମୋର କ'ଣ ବୟସ ହେଇନି, ମୁଁ ବାହା ହେବିନି?
ଆଉ ଅଛି।
ଆଜ୍ଞା, ଆଜି ତା ଭାଇ ଆସୁଛି, ଆପଣ ଯାହା କରିବେ ଟିକେ ଦେଖି ଚାହିଁ କରିବେ।
ତମେ ସତ କହୁଛ ତ?
ହଁ ଆଜ୍ଞା, ମୁଁ ସତ କହୁଛି।
ତାହେଲେ ଠିକ ଅଛି।
ଆଜ୍ଞା।
ଯଥାଶୀଘ୍ର ପଳାଅ।
ହଁ, ମୁଁ ଆସୁଛି ଆଜ୍ଞା।
ଆରେ ଯାଅ ଯାଅ ଯାଅ।
ମୁଁ ଆସୁଛି।
ହଁ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଏଇଠିକି ଆସୁଛି। ଶ୍ରାବଣୀକି ମାନିବାକୁ ପଡ଼ିବ। ତା ବଦଳେ ଆଉ ଯୋଉ ଝିଅ ହେଇଥାନ୍ତା, ସିଧା ପୋଲିସ ଥାନାକୁ ଯାଇଥାନ୍ତା, ବଳାତ୍କାର କେସ୍ ଗୋଟେ ରୁଜୁ କରିଥାନ୍ତା। ଏଥିରୁ ଜଣାପଡ଼ୁଛି ଭାଇ ଭଉଣୀଙ୍କ ଭିତରେ ଗୋଟାଏ ସୁନ୍ଦର ଭଲ ପାଇବା ଅଛି। ଆଉ ସେଇ ଭଲ ପାଇବା ମଝିରେ ମୁଁ ଗୋଟାଏ ବୁମେରାଙ୍ଗ ସୃଷ୍ଟି କରିବି, ବୁମେରାଙ୍ଗ।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ତୁ ପୁଣି ଏଠି? ଏ ଜୀବନ ନେଇକି ପଳା ପଳା ପଳା, ତାହେଲେ ମୁଁ କୁକୁର ଖୋଲିକି ତୋ ପଛରେ ଲଗେଇଦେବି।
ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି। କେବଳ ଦି ପଦ କଥା ହେଇ ଆପଣଙ୍କ ପାଖରୁ ଚାଲିଯିବି।
5 ଲକ୍ଷ ଟଙ୍କା ଥୋଇବୁ, ତାପରେ କଥାବାର୍ତ୍ତା ହବ।
ରୋଜଗାର ନାହିଁ ଆଜ୍ଞା, 5 ଦିନ ହବ ଖାଇବାକୁ କିଛି ନାହିଁ। 5 କିଲୋ ଚାଉଳ ଯାହା ପାଇଁ ସ୍ୱପ୍ନ, ସିଏ 5 ଲକ୍ଷ ଟଙ୍କା ଆଣିବ କୋଉଠୁ?
ଆରେ ଏ ଦେଖୁଛୁ ଦେଖୁଛୁ, ସେଣ୍ଟ୍ରାଲ ଏସି, ଥଣ୍ଡା ପବନ ହଉଛି, ସେଥିପାଇଁ ବି ପଇସା ଖର୍ଚ୍ଚ ହଉଛି। ହଁ।
ସୁଝିଦେବି ଆଜ୍ଞା।
ହଁ।
ଆପଣଙ୍କର ଯେତେ ଟଙ୍କା ସବୁ ସୁଝିଦେବି, ଖାଲି ମୋ ଚାକିରିଟା ହେଇଯାଉ। ଆଉ ମୋ ଦରମା ମିଳିଗଲା ପରେ ଆପଣଙ୍କର ଯେତେ ଟଙ୍କା ସବୁ ମୁଁ ସୁଝିଦେବି। ଖାଲି 5 ଲକ୍ଷ ଟଙ୍କା ନୁହେଁ ଆଜ୍ଞା, ଆପଣ ଯେତେ ଟଙ୍କା କହିବେ ସବୁ ସୁଝିଦେବି।
ମତେ ଲାଗୁଛି ତୋ ମା ତତେ ବାକିରେ ଜନ୍ମ କରିଛି। ଘର ଭଡ଼ା ବାକି, ମଦ ପିଉଛୁ ବାକି, ପୁଣି କେସ୍ ମୋ ଭଉଣୀ ଲଢୁଛି ସେଇଟା ବି ବାକି। ମୋ ମୁଣ୍ଡ ଗରମ କରନା, ଯା ଯା, ପଳେଇ ଯା, ପଳେଇ ଯା ଏଠୁ।
ସେମିତି କରନ୍ତୁନି ଆଜ୍ଞା, ସେମିତି କରନ୍ତୁନି।
ଆଜ୍ଞା କଣ ବେ? ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ଯୋଉ ଭଳିଆ ବ୍ୟବହାର ଦେଖେଇଲା, କୋଉଠି ଥିଲା ବେ ତୋ ଆଜ୍ଞା? ହଁ? ସେ ବାହାର ଲୋକଟା ମତେ ବେଜିତ କଲା, କୋଉଠି ଥିଲୁ ବେ ତୁ? ଏ ଯା ଯା, ପଳା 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 କହୁଛି।
ସେଦିନ ଆପଣ ମୋ ସ୍ତ୍ରୀ କି ଖରାପ ବ୍ୟବହାର ଦେଖେଇଲେ। ସ୍ୱାମୀ ହେଇ ମୁଁ କେମିତି ଆପଣଙ୍କୁ ସାହାଯ୍ୟ କରିଥାନ୍ତି? ନିଶାରେ ଥାଇ ମଧ୍ୟ ମୁଁ କଣ ଆପଣଙ୍କ ଆଗରେ ମୋ ସ୍ତ୍ରୀ କି ମାଡ଼ ମାରିନି?
ଆରେ, ନିଶାରେ ନଥିଲେ ତୁ କଣ କରିଥାନ୍ତୁ? ହଁ? କଣ କରିଥାନ୍ତୁ ବେ?
ଆପଣ ମତେ ନେଇ ଘରେ ଛାଡ଼ିଲେ, ବାସ୍, ମୁଁ ସେତିକି ଜାଣିଛି। ଆଉ ତାପରେ ବାପାଙ୍କଠୁ ଯାହା ଶୁଣିଲି, ଆପଣ ଯୋଉଭଳି ଭାବରେ ମୋ ସ୍ତ୍ରୀ କି ଖରାପ ବ୍ୟବହାର ଦେଖେଇଛନ୍ତି, ମୁଁ ଯଦି ସେଦିନ ଭଲରେ ଥାନ୍ତି ଆପଣ କୋଉଠି ଥାନ୍ତେ ମୁଁ ଜାଣିନି, ମୁଁ କିନ୍ତୁ ଯାଇ ଜେଲରେ ଥାନ୍ତି।
କଣ କରିଥାନ୍ତୁ? କଣ କରିଥାନ୍ତୁ ଭାଇ?
କାଠ ଚିରିଲା ଭଳିଆ ଚିରି ଯାଇଥାନ୍ତି ଆପଣଙ୍କୁ। ମୁଁ ମାନୁଛି, ପରିସ୍ଥିତି ମତେ ଗରିବ କରିଦେଇଛି, ସେଥିପାଇଁ ମୁଁ ମୋ ସ୍ତ୍ରୀ କି ମାଡ଼ ମାରୁଛି, ଗାଳି ଦଉଛି, ଯନ୍ତ୍ରଣା ଦଉଛି। ହେଲେ ବାବୁ, ମୁଁ ମୋ ସ୍ତ୍ରୀ କି ବହୁତ ଭଲ ପାଏ ବାବୁ, ବହୁତ ଭଲ ପାଏ। ଏଇ ଛାତି ଭିତରେ ରଖିଛି ବାବୁ, ଏଇ ଛାତି ଭିତରେ ରଖିଛି।
ସେଇ ଛାତିରେ ଧରିକି ବୁଲୁଥା। ହଁ ଶୁଣ, ମୋ ଭଉଣୀ କହିଛି ଯଦି ପଇସା ଦବୁ ତ ଫାଇଲ ଖୋଲିବ, ନହେଲେ ତୋ ଫାଇଲ ଯୋଉଠି ସେଇଠି, ଆଉ ତୋ ଚାକିରି ସେଇ ଫାଇଲ ଭିତରେ। ଏ, ଯଦି କେବେ ବିନା ପଇସାରେ ଏଠିକି ଆସିବୁ, ତତେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେବି ବେ।
ନାଇଁ, ସେମିତି କରନ୍ତୁନି ଆଜ୍ଞା, ସେମିତି କରନ୍ତୁନି। ତା ନହେଲେ ଆମେ ଜଣେ ନୁହେଁ ଆଜ୍ଞା, ଆମେ ଦି ଦି ଜଣ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା କରିବୁ ଆମେ।
ଆବେ, ତମେ ଆତ୍ମହତ୍ୟା କଲେ ମୋର କଣ ଭାସିଯିବ ବେ? ହଁ? ଏମିତି ଭାରତରେ କୋଉ ଲୋକ ସଂଖ୍ୟା କମ କି? ତମେ ତିନିଟା ମରିଯିବ, ମରିଯାଅ। ଏ ଭଲରେ କହୁଛି, ଯା ବାହାର ଯା, ବାହାର ଯା ବେ କହୁଛି।
ସେମିତି କରନ୍ତୁନି ଆଜ୍ଞା, ସେମିତି କରନ୍ତୁନି। ଆପଣ ମଣିଷ ନା ପଥର?
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ।
ଏ, ତୋ ପାଇଁ ଗୋଟେ ଅପସନ୍ ଅଛି। ଯଦି ପଇସା ଦବୁ ତ ଭଲ କଥା, ନହେଲେ ତୋ ସ୍ତ୍ରୀ କି ମତେ ଦେଇଦେବୁ ବେ। ଓ, ମୋ ଘରେ ଠିଆ ହେଇ ମତେ ପୁଣି ମାରିବୁ? ଏ, ମାର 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 ମାର।
ନାଇଁ ବାବୁ, ନାଇଁ, ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା।
ଆରେ ମାର ମାର। ଆରେ ଭୁଲ ତୋର ନୁହଁ, ଭୁଲ ତୋର ନୁହଁ, ଭୁଲ ହଉଛି ମୋର। ଘର ଭଡ଼ାରେ ରହିଲୁ, ପଇସା ଦେଲୁନୁ, ଭୁଲଟା ମୋର। ମଦ ପିଇଲୁ, ସେ ବି ପଇସା ଦେଲୁନୁ, ସେ ଭୁଲ ବି ମୋର। ତୋ କେସ୍ ମୋ ଭଉଣୀ ଲଢୁଛି, ପଇସା ଦଉନୁ, ସେ ଭୁଲଟା ବି ମୋର। ଏ, ତୁ ମତେ ମାରିବୁନୁ ଆଉ ଏ ଗାଁ ସାରା ଲୋକଙ୍କୁ ମାରିବୁ?
ନାଇଁ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, କ୍ଷମା କରିଦିଅନ୍ତୁ ଆଜ୍ଞା। ଏମିତି ଭୁଲ ଆଉ କେବେ ହବନି, ଭୁଲ ହେଇଗଲା ଆଜ୍ଞା।
ଜାଣିଛି ତୁ ଭଲରେ ଭଲରେ ଯିବୁନୁ। ଆରେ ହୋମଗାର୍ଡ ଅକ୍ଷୟ, ହୋମଗାର୍ଡ ଅକ୍ଷୟ, ଏ ହୋମଗାର୍ଡ ଅକ୍ଷୟ।
ନାଇଁ ନାଇଁ।